Welcome my friends.
ଏ କଣ ହେଲା? Welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ତ ଆଜି ଭିଡ଼ିଓ ବନେଇବାର ଗୋଟେ ଭଲ ରିଜିନ୍ ହେଲା, ତ ମୁଁ ଆଜି ଗୋଟେ କିଛି ସ୍ପେଶାଲ ଡିସ୍ ବନଉଛି, ଯେଉଁଟାକି ହେଲା ବାଦାମର ପୋଟଳ କଷା। ଆପଣମାନେ ତ ଜାଣିଥିବେ, ଏମିତି ସବୁ ମସଲା ଦେଇ କଷା ହେଉଛି, କାଜୁ କ'ଣ ଏମିତି ସବୁ ବହୁତ ସାରା ଜିନିଷ ଅଛି। ଆଜି ମୁଁ ବନେଇବି ବାଦାମରେ ପୋଟଳ କଷା ଆଉ ଡାଲମା, ମସଲା ଡାଲମା। ମସଲା ଡାଲମା, ଆପଣମାନେ ଡାଲମା ବହୁତ ପ୍ରକାର ଖାଇଛନ୍ତି, କିନ୍ତୁ ମୁଁ ଆଜି ମସଲା ଡାଲମା ଠିକ୍ ତରକାରୀ ଭଳିଆ କରିବି ମସଲା ଡାଲମାଟା। ତ ପ୍ଲିଜ୍ ଦୟାକରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଯେ ମୁଁ ରୋଷେଇ ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ।
ମୋର ଏଠି ଡାଲମା ବସିଛି। ତ ମୁଁ ଏ କଡ଼େଇରେ ତେଲ ଏକା ଗରମ କରିଦେଇଛି। ତ ମୁଁ ଏବେ ଆଜି ମୁଁ ନୂଆ ଷ୍ଟାଇଲର କହିଥିଲି ଆପଣଙ୍କୁ, ନୂଆ ଷ୍ଟାଇଲର ପୋଟଳ କଷା କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ପୋଟଳକୁ ମୁଁ ଏଠି ସରୁ ସରୁ କରି ଛୋଟ ଛୋଟ କରି କାଟି ଦେଇଛି, ବେଶୀ ବଡ଼ କରି କାଟିନି। ଏଇ ସାଇଜରେ କାଟି ଦେଇକି ତାପରେ ଭାଜିଦେବା ଭଲସେ। ଆପଣମାନେ ଯଦି ପୋଟଳକୁ ଜଲ୍ଦି ଭାଜିବାକୁ ଚାହୁଁଛନ୍ତି, ଜଲ୍ଦି ଏଇଟା ହେଇଯିବା ଦରକାର, ତେଣୁ ଏଥିରେ ଟିକେ ଲୁଣ ପକାଇ ଦେଇ ତାପରେ ତାକୁ ଘୋଡ଼େଇ ଦେଲା ପରେ ଏଇଟା ଜଲ୍ଦି ଜଲ୍ଦି ଭାଜି ହେଇଯିବ। ମୁଁ ଏଥିରେ ଏବେ ଲୁଣ ପକାଇ ଦେଇଛି, ତାପରେ ଆକୁ ଘୋଡ଼େଇ ଦେବି, ମିକ୍ସ କରି ଘୋଡ଼େଇ ଦେବି। ମୋର ଏଠି ପୋଟଳ ହେବା ଯାଏଁ ମୁଁ ଆପଣମାନଙ୍କୁ ମସଲା ଦେଖାଇ ଦେଉଛି। ଏଥିରେ ମୁଁ ନେଇଛି ଅଦା, ରସୁଣ, ଜିରା ଆଉ 2ଟା କଞ୍ଚା ଲଙ୍କା, ଆଉ ଏଠି କିଛି ପିଆଜ ନେଇଛି। ତ ମୁଁ ଏଇଥିରେ ତରକାରୀ କରିବି। ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଭାଜି ସାରିଲା ପରେ, କଷିଲା ପରେ ଆପଣମାନଙ୍କ ସହିତ ଦେଖାଯାଉନଥିବ, କଡ଼େଇଟା ଟିକେ ପୋଡ଼ିଯାଇଛି, କିନ୍ତୁ ମୁଁ ଏଠି 2 ଚାମଚ ତେଲ ପକାଇ ଦେଇଛି। ତ ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବି। ତେଲ ମୋର ଏଠି ଗରମ ହେଇସାରିଲାଣି, ମୁଁ ଜିରା ଟିକେ ଫୁଟେଇ ଦେଉଛି। ଜିରା ଫୁଟେଇଦେଲି, ତାପରେ ଏଇଟା ପିଆଜ ପକାଇଦେଲି। ପିଆଜ ଟିକେ ଭଲସେ ଫ୍ରାଏ କରିଦେବା। ମସଲାରେ ମୁଁ ଏତିକି ପିଆଜ ଦେଇଛି, ମସଲାରେ ଟିକେ ପିଆଜ ଦେଇକି ବାଟିଥିଲି, ସେଥିପାଇଁ। ପିଆଜ ଭାଜିବା ଯାଇକି ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଟା ମୁଁ କିଛି କଞ୍ଚା ବାଦାମ ଅଧଘଣ୍ଟା ହେଲା ହିଁ ବତୁରେଇକି ରଖିଛି। ତାପରେ ତାକୁ ଭଲ ଭାବରେ ଏକ ଚୋପା ଛଡ଼େଇ ନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟଟାକୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେବେ। ମୁଁ ଯେହେତୁ ଅଳ୍ପ କଷା କରି, ସେଥିପାଇଁ ମୋର ଅଳ୍ପ ବାଦାମ ନେଇଛି। ଆପଣମାନେ ଆପଣଙ୍କୁ ଯେତିକି ଭଲ ଲାଗେ ସେତିକି ନେଇପାରନ୍ତି। ବାଦାମ ପକାଇଲେ ବହୁତ ହି ଟେଷ୍ଟ ଲାଗିବ। ତ ମୋର ଏଠି ପିଆଜ ହେଇଯାଇଥିଲା। ତାପରେ ମୁଁ ଏଠି ଯେଉଁ ପେଷ୍ଟଟା କରିକି ନେଇଥିଲି, ତାକୁ ଆଡ଼୍ କରିଦେଲି। ତାପରେ ମୁଁ ତା ଭିତରେ ଯାଉଛି ବାଦାମଟାକୁ ପେଷ୍ଟ କରି ଆଣେ। ତ ମୁଁ ଏଇଠି ବାଟି ଦେଇଛି ମୋର ବାଦାମଟାକୁ। ତ ମୁଁ ବାଦାମ ପେଷ୍ଟଟାକୁ ଏଇଠି ପକାଇଦେବି। ବାଦାମ ପେଷ୍ଟଟାକୁ ଆଡ଼୍ କରିଦେବି। ତାପରେ ମୁଁ ପକାଇ ଦେଇଛି ଏଠି ବାଦାମକୁ ସବୁ। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯେହେତୁ ଜିରା ବାଟିଥିଲି ସେଥିପାଇଁ ଜିରା ଗୁଣ୍ଡ ଅଳ୍ପ ପକାଇଲି। ତାପରେ ଟିକେ ପନିର ମସଲା, ତାପରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତାପରେ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଟିକେ ଭଲସେ କଷିବା ଏବେ, ଯେପର୍ଯ୍ୟନ୍ତ ତା ତେଲ ନ ବାହାରିଛି। ମୁଁ ଏଇଟା ମଝିରେ ବସେଇଦେଲି। ଏବେ ମୁଁ ଡାଲି ବଘାରିବା ପାଇଁ କି ମୋର, ତାପରେ ଏଇଠି ମୋର ଡାଲି ବି ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଡାଲି ନୁହଁ ତ ଡାଲମା, ସବୁ ପକେଇଛି ଆ ଦେହରେ। ତାପରେ ପିଆଜ, 2ଟା କଞ୍ଚା ଲଙ୍କା କାଟିକି ପକେଇ ଦେଇଛି। ତାକୁ ଏବେ ଭଲସେ ଟିକେ ଇଏ କରିଦେବା। ତ ମୋର ଏଠି ପିଆଜ ହେଇଗଲାଣି। ତ ମୁଁ ଏଠି ଟମାଟର ଆଡ଼୍ କରିବି। ମୁଁ ଟମାଟର କାଟିକି ନେଇନଥିଲି, ଗୋଟି ନେଇଥିଲି। ତ ଆକୁ ଏବେ ଟିକେ ମିକ୍ସ କରିଦେବା ଏଥିରେ। ତ ଏଠି ମୁଁ ସେ କଡ଼େଇରୁ ବାହାର କରି ଡାଲମାରେ ପକାଇ ଦେଇଛି। ତାପରେ ଡାଲମାକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦେବି।
ଫୁଟିବାକୁ ଛାଡ଼ିଦେବି। ଆକ୍ଚୁଆଲି ଏଇଟା ମୋର ମସଲା ଡାଲମା। ମୁଁ ଏଥିରେ ଆଗରୁ ସିଝେଇଲା ବେଳେ ପନିପରିବା ସହ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ପକାଇ ଦେଇଥିଲି ଆଉ କଞ୍ଚା ପିଆଜ ବି ପକାଇଥିଲି। ଆପଣମାନେ ଦେଖିପାରୁଥିବେ, ମୋ ଡାଲି ଏଇଠି ଫୁଟୁଛି। ସରି, ଡାଲି ଖାଲି କହିଦେଉଛି, ଡାଲମା ଏଇଠି ଫୁଟୁଛି। ତ ଫୁଟିଲା ବେଳେ ଆପଣମାନେ ଗରମ ମସଲା ଦେଇଦେବେ। ଏଠି ଗରମ ମସଲା ଆଡ଼୍ କରିଦେଇଛି। ଡାଲି ମୋର ଏବେ ଫୁଟିଗଲାଣି। ତାପରେ ମୋର ମସଲା କଷି ହେଇଯାଇଥିଲା। ତାପରେ ମୁଁ ପୋଟଳ ଏଠି ଆଡ଼୍ କରିଦେଲି। ଟିକେ ପୋଟଳକୁ ଆଳୁକୁ ଆଧରେ ଟିକେ ଆଡ଼୍ କରିବା। ମୁଁ ଆଳୁ ଆଗରୁ ଭାଜି ନେଇଯାଇଥିଲି, ତ ଏବେ କମ୍ ସମୟ ଲାଗିବ ସିଝିବାକୁ। ଆକୁ ଟିକେ ଭଲସେ କଷିଦେଇ ତାପରେ ପାଣି ଟିକେ ଦେଇଦେବା। ତରକାରୀ କଲର୍ଟା ଏଥିପାଇଁ ଏମିତି ଦେଖାଯାଉଛି, କାରଣ ମୁଁ ଏଥିରେ ବାଦାମ ଆଡ଼୍ କରିଛି। ଆପଣମାନେ ବାଦାମ ହଉ, କ'ଣ ପୋସ୍ତ ମଗଜ ନା କ'ଣ ସେଇଟା, ଆଉ ତାପରେ କାଜୁ ବାଦାମ, ଏଗୁଡ଼ା ଯାହା ବି କିଛି ଆଡ଼୍ କରିବେ, ସବୁ ତରକାରୀଟା ଏମିତି ହିଁ ଦେଖାଯିବେ। ଯଦି ଆ ବଦଳରେ ଆପଣଙ୍କର ବାଦାମ ନଥିବ, ତାହେଲେ ନଡ଼ିଆକୁ ବି ଏମିତି ପେଷ୍ଟ କରି ପକେଇକି କଷିକି ଖାଇଲେ, ଏଇ ଟାଇପ୍ର ଖାଇଲେ ଭଲ ଟେଷ୍ଟ ଲାଗେ। ଆପଣମାନେ ଏଇଟାରେ ମୋ ଟାଇପ୍ର ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି ଟେଷ୍ଟଟା। ତ ଭଲସେ ବି ଟିକେ କଷିଦେବା ଆଗକୁ।
ଆଜି ପୁରା ବହୁତ ବଢ଼ିଆ ଖରା ହେଉଛି, ବର୍ଷା ବି ଉଠେଇନି, ବହୁତ ବଢ଼ିଆ ଖରା ହେଉଛି। ଆଉ ଖରାରେ, ଖରା ଟାଇମ୍ରେ ରୋଷେଇ କଲେ ତ ଆହୁରି ବହୁତ କଷ୍ଟ ଲାଗିବ, ଯେଉଁ ମୁହଁରୁ ଯେଉଁ ଝାଳ ଅବସ୍ଥା। ଏଠି କେତେ ପୁରା ପାରା ବଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଉଡ଼ିଲେ ଆଉ ହେଇ ଉଡ଼ିଲେ ଆହୁରି ବଢ଼ିଆ ଦେଖାଯିବେ। ବଢ଼ିଆ ଦେଖାଯାଉଛନ୍ତି। ଏପଟେ ହେଲା ଆମର ମେନ୍ ଗେଟ୍। ଏଇପଟେ ଆମେ ଯିବୁ, ସେପଟେ ପୁରା ଲାଷ୍ଟ ପୁରା ଯିବୁ, ପୁରା ବହୁତ ଦୂର। ଦିନ ତ ମୋତେ ଜମା ବି ଇଚ୍ଛା ହୁଏନି ରୋଷେଇ କରିବାକୁ। ମୋ ଅବସ୍ଥା ସବୁ ଖରାପ ହେଇଗଲାଣି, ଝାଳରେ ବି ପୁରା ଭୋଇ ପଡ଼ିଲିଣି। ତ ମୋର ତରକାରୀ, ଡାଲମା ସବୁ ହେଇସାରିଲାଣି। ତ ମୁଁ ଏବେ ଯାଉଛି ବାଢ଼ିବା ପାଇଁ। ତ ଆପଣମାନେ ଦେଖନ୍ତୁ ମୋର ତରକାରୀଟା କେମିତି ଲାଗୁଛି। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଏଇଭଳି ଟ୍ରାଏ କରନ୍ତୁ, ଗରମା ଗରମ ଭାତ ସହ ଖାଆନ୍ତୁ।
ଏଇଠି ଦେଖିପାରୁଥିବେ ପୋଟଳ ବାଦାମ କଷା, ଏଇଠି ହେଲା ଆମର ଡାଲମା, ମସଲା ଡାଲମା, ଏଠି ଭାତ, ତ ଏଠି ଲଙ୍କା। ଆମେ ଚାଲିଲୁ ଖାଇବାକୁ। ଷ୍ଟାର୍ଟ କର। ତ ଟିକେ ମୁଁ ଟେଷ୍ଟ କରିଦେବି କେମିତି ହେଇଛି ମୋ ହାତ ତିଆରି। ଭଲ ଲାଗୁଛି ନା ଭଲ ଲାଗୁନି? ରିଙ୍କୁଙ୍କର ଯେହେତୁ ଟିକେ ଦେହ ଖରାପ, ସେଥିପାଇଁ ସେ
ମୁଁ ଆସୁଛି।
ହସିଲ। ଉଫ୍, ତାତିଛି ପୁରା ଗରମା ଗରମ। ଦେଖିବା ଟେଷ୍ଟଟା କେମିତି ହେଇଛି।
କୃଷ୍ଣ କୃଷ୍ଣ ବୋଲୋ ରାଧେ କୃଷ୍ଣ। ରାଧେ ରାଧେ। କଷ୍ଟମର, ଏ କଷ୍ଟମର କହୁଛି, କ୍ଲାଏଣ୍ଟ, ସରି, କ୍ଲାଏଣ୍ଟ ବି ନୁହେଁ,
ସବସ୍କ୍ରାଇବର। ତ ମୁଁ ଖାଇସାରେ କଥା ହେବା।
ଖାଇ ପିଇ ସାରିଲୁ, ଟିକେ ରେଷ୍ଟ ବି ନେଇ ହେଲାନି। ତ ଟିକେ ଯାଉଛୁ ଏବେ ହସ୍ପିଟାଲକୁ। ହସ୍ପିଟାଲରେ ଆମର ଏଇଠି ତ ଆପଣମାନେ ଦେଖି ବି ପାରୁନଥିବେ କ'ଣ ଲେଖା ହେଇଛି। ତ ଆମର କିଛି ବ୍ଲଡ ଟେଷ୍ଟ ପାଇଁ ଦିଆ ହେଇଥିଲା। ତ ଯାଉଛି ଏବେ ହସ୍ପିଟାଲକୁ ରିପୋର୍ଟ ଆଣିବା ପାଇଁ। ଦେଖାଯାଉ ରିପୋର୍ଟ ଠିକ ଠାକ ଥାଉ। ଏ ତ ଖାଲି ଲାଜ କଲେ, ଭିଡିଓ କଲା ସବୁ ତ ଲାଜ କଲେ। ଲାଜ ଲାଗୁଛି, ଲାଜ ଲାଗୁଛି, କିଛି କୁହ।
Welcome friend.
ତୋର ଏଇଟା ଧରିଲେ ଟିକେ। ଉଫ୍, ଭାରି ଗରମ ଅଛି। ତ ଆମେ ଚାଲିଲୁ ଏବେ, ଖାଇକି ରେଷ୍ଟ ନାହିଁ, ଚାଲିଲୁ। 4ଟା ବେଳେ ରିପୋର୍ଟ ବାହାରିବ। ତ ଆମେ ରିପୋର୍ଟ ବାହାରି ସାରିଲା ପରେ ନେଇକି ଆସିବୁ। ତାଙ୍କର ଦେହଟା ଟିକେ ଭଲ ନାହିଁ। ରିଙ୍କୁ ଆଜି ମତେ କମେଣ୍ଟ ମାରିଛନ୍ତି।
ହସ୍ପିଟାଲରୁ ପହଞ୍ଚିଲି ରୁମ୍ରେ। ତ ଆଇଲା ବେଳୁ ଫ୍ରୁଟ୍ସ ନେଇକି ଆସିଥିଲି। ରିଙ୍କୁଙ୍କର ଟିକେ ମୁଣ୍ଡ ବୁଲଉଥିଲା, ସେଥିପାଇଁ ମୁଁ ଭାବିଲି କିଛି ବାହାରୁ ଜୁସ୍ କିଣିବା ପାଇଁ, କିଣିକି ପିଇବା ଅପେକ୍ଷା ଘରେ ତିଆରି କରିଦେବ। ତ ମୁଁ ଆ ତଳେ କଦଳୀ, ସେଉ, ତା ଭିତରେ ଆହୁରି ସବୁ ଅଛି। ତ ଏବେ ତାକୁ ପକେଇକି ମୁଁ ଏକା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏବେ ଟିକେ ଚିନି, ଟିକେ ବ୍ଲାକ୍ ସଲ୍ଟ ପକେଇଦେବା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ।
ଏଇଠି ମୁଁ ଜୁସ୍ କରି ନେଇଯାଇଛି। ଏଇଠି ମୁଁ ରିଙ୍କୁ ପାଇଁ ଓଜାଡ଼ି ଦେଇଛି ତାଙ୍କ ପାଇଁ। ମିଠା ବି ଅଛି ଠିକଠାକ ଆଉ ଭଲ ବି ଲାଗୁଛି ଟେଷ୍ଟ। ନିଅ, ଉଠ। ତାଙ୍କ ଦେହ ଭଲ ନାହିଁ, ସେ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଶୁଖିକି କଳା କାଠ ପଡ଼ିଗଲାଣି, କେମିତି ଦେଖାଯାଉଛନ୍ତି ଲୋ। ଓଲ, ଦେହ ଭଲ ଲାଗୁନି? ମେଡିସିନ ଖାଇଦିଅ, ଖାଇକି ପିଇ ଦେଇକି ମେଡିସିନ ଖାଇଦିଅ।